ଭାଇ, ପରିଷ୍କାର ହେଇସାରିଲଣି? ଇଏ ସଇଲା, ଇଏ ଗୋଡ଼ ଉପରେ ଧ୍ୟାନ ଯାଇକି ମୋର କିଛି ରହୁନି। ମାନେ ଭାଇ, ରେଡ଼ି ହେଲଣି ନା ନାଇଁ? ଜମିଦାର ବାବୁ ପଠେଇଲେ ପୂଜା ପାଇଁ ଯିବାକୁ।
ତୁ ଆଗ କହ, ତୁ ଏମିତି ଓଟ ଭଳିଆ କାହିଁ ଚାଲୁଛୁ?
ଓଟ ଭଳିଆ ଚାଲୁଛି?
ଆବେ ଉଦୟ।
କଣ ଭାଇ?
ତୁ ବାଘ ଛୁଆ, ବାଘ, ଛେଳି ହବାକୁ ଚେଷ୍ଟା କରନି।
ମୁଁ ବାଘ ନା, ମୁଁ ଆଉ କଣ କହିବି ଯେ? ତୁ ତ ମଣିଷ କେମିତି ପରିଷ୍କାର ମାରନ୍ତି, ତମେ କାଲି ଯେମିତି କିନ୍ତୁ ଉଠେଇକି ଦୁମ୍ କିଣି କଚାଡ଼ି ଦେଲ, ମରିଗଲା ମଣିଷ। ଭାଇ, ମତେ ଆଉ ସେ ପରିଷ୍କାର କୁସ୍ତି ଫୁସ୍ତି ଲଢ଼ିବା ପାଇଁ ଜମା କହିବନି। ମୋ ଭଳିଆ ଗୋଟେ ନିରୀହ ଶାନ୍ତଶିଷ୍ଟ ପିଲାଟାକୁ ତମେ ଏମିତି କୁସ୍ତିକୁ ଡାକି ନେଇଯାଉଛ, ବାଡ଼ଉଛ, ଉଠେଇକି କଚାଡୁଛ। ଆଉ ମଣିଷ ନା ତୁ କଣ୍ଢେଇ ଭାବି ଦେଇଛ ଯେ?
ମୁଁ ଯାଉଛି।
କୁଆଡ଼େ ଭାଇ?
ମୁଁ ପୂଜା ପାଇଁ ଯାଉଛି।
ଇସି, ପୂଜା ମାନେ ଝାନ୍ସୀ ରାଣୀ ପୂଜାକୁ ଦେଖା କରିବା ପାଇଁ ଯାଉଛ? ପରିଷ୍କାର ଭାଇ, ଏଇଟା ନିଅ, ସେଣ୍ଟଟା ପକାଅ ଭଲ।
ତୋତେ ବୁଝା ପଡ଼ିଲାନି ବୋଧେ କଣ କହିଲି?
ଏ ଭଗବାନ ଭାଇ, ମୁଁ କେମିତି କଣ ଜାଣିବି? ତମେ କହୁଛ ପୂଜା ପାଇଁ ଯାଉଛି, ମୁଁ ପରିଷ୍କାର ଭାବିଦେଲି ତମେ ପୂଜାକୁ ଦେଖା କରିବ। ଖାଲି ରାଗିଲେ କଣ ହବ?
ତୁ ଶୁଣ।
ହଁ ଭାଇ।
ଉଦୟ, ଏ ଲେଟର ନେ।
କଣ ଏଇଟା?
ଏଇଟାକୁ କଲେଜରେ ବଡ଼ ସାର୍ଙ୍କୁ ଦେଇଦେବୁ।
ସାର୍ଙ୍କୁ ଦେଇଦେବି?
ହଁ।
ପରିଷ୍କାର, କଣ ଲେଖା ହେଇଛି ଆ ଭିତରେ?
ଏଥିରେ ଯାହା ଲେଖା ହେଇଛି ନା, ତାକୁ କଲେଜରେ ବଡ଼ ସାର୍ ପଢ଼ିଲା ପରେ ସେ ଝାନ୍ସୀ ରାଣୀକୁ ଧକ୍କା ମାରିକି କଲେଜରୁ ବାହାର କରିଦେବେ।
ଇସି ଭାଇ, ତା ଭିତରେ କଣ ଗୋଟେ ଭୁଲ ଭାଲ ରହିଯାଇଥିବ, ମୁଁ ଖୋଲିକି ପଢି ଦଉଛି।
ତୋର ପଢ଼ିବା ଦରକାର ନାହିଁ, ମତେ ଠିକ ଜଣା ଅଛି ତୁ କଣ ପଢ଼ିବୁ।
ମଜାକିଆ ଲୋକ ଭାରି ଭାଇ ମୋର, ନୁହଁ? କାଲି ଏତେ ବାଡ଼େଇଲ ତମର ହେଲାନି, ଆଜି ଆସିକି। ବୁଝିଲୁ ଉଦୟ ଭାଇ, ତତେ ପରିଷ୍କାର ଗୋଟେ ଫସଉଛନ୍ତି। ଆଉ ମନେ ପକା, ତୁ ଏଇ ଭାଇଙ୍କ କଥାରେ ପଡ଼ିକି ସେଦିନ ସେ ଝାନ୍ସୀ ରାଣୀ ପାଖକୁ ଯାଇଥିଲୁ। ଗୋଟେ ପରିଷ୍କାର ଜାବଡା ଖାଇକି ଆସିଥିଲୁ ଯେ ଏପର୍ଯ୍ୟନ୍ତ ଗାଲ ସିଝିକି ଅଛି, ଭଲ ହବା ନା ଧରୁନି। ଖାଲି ଯେତେବେଳେ ତା କଥା ମନେ ପଡୁଛି ବିନ୍ଧା ହଉଛି। ଆଉ ତୁ ପୁଣି ଏବେ ତାକୁ କଲେଜରୁ ବାହାର କରିବା ପାଇଁ ଏଇ ଜିନିଷଟାକୁ ନେଇକି କଲେଜରେ ଦବୁ। ଗଲା ଆଉ ପରିଷ୍କାର। ଇଏ ତ ଦୁର୍ଗା ପୂଜା ସିଜିନ୍ ଚାଲିଛି, ସିଏ ପୁରା ଦୁର୍ଗା ମାଙ୍କ ଅବତାର। ସିଏ କେତେବେଳେ ମହିଷାସୁର ଭାବିକି ତ୍ରିଶୂଳରେ ଏକଦମ ପରିଷ୍କାର କରିଦେବ ନା। ମୁଁ ଆଉ ଗୋଟେ କଣ ବାଟ କରିବି ନାହିଁ ଭାଇ। ଆସ, ଇଏ କଣ ସପୋର୍ଟ କରୁଛି ଗୋଡ଼ଟା? ଓହୋ।
ଖାଲି ଆର୍ ଲେଖିଲେ ଚଳିବନି ବାବା, ପୁରା ରାହୁଲ ବୋଲି ଲେଖିବାକୁ ପଡ଼ିବ, ତାହେଲେ ସିନା ଯାଇକି ସେ ଦେଖିଲେ ଖୁସି ହବ।
Beautiful, la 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 la, oh la la. Beautiful, la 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 la, oh la la. Beautiful, la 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 la, ମୁଁ ଲାଲା। ମୋ ପଛେ ସବୁ ରଙ୍ଗିଲା, ମୋ ପାଇଁ ସବୁ ଝାମେଲା, ମୋ ଗୀତ ଯିଏ ଶୁଣିଲା ବିନା ମଦିରାରେ ଝୁମିଲା। ମୋ ପଛେ ସବୁ ରଙ୍ଗିଲା, ମୋ ପାଇଁ ସବୁ ଝାମେଲା, ମୋ ଗୀତ ଯିଏ ଶୁଣିଲା ବିନା ମଦିରାରେ ଝୁମିଲା। ନାଚି ନାଚି ମୋ ଷ୍ଟାଇଲ ସବୁଠୁ ହଟ।
କଥା କ'ଣ ଲୋପା, ନାଚ ଗୀତର ଶବ୍ଦ ଶୁଣାଯାଉଛି, ତାମାନେ ରାହୁଲ ଆଉ ପୂଜାର ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ବୋଧେ।
ତମେ ଠିକ ଅନୁମାନ କରିଛ। ଯାହାହେଲେ ବି ପୂଜା ରାଧିକା ଆଉ ଦିଅର ବାବୁଙ୍କର ଅମାନତ। ସିଏ ଯେମିତି ଠିକ୍ ଜାଗାରେ ଠିକ୍ ଲୋକ ପାଖରେ ଖୁସିରେ ଆଉ ସୁରକ୍ଷିତ ରହିବ, ସେ ବ୍ୟବସ୍ଥା କରିବା ନିହାତି ଦରକାର।
ତମେ ବ୍ୟସ୍ତ ହୁଅନି ଲୋପା, ସେ ବହୁତ ଖୁସିରେ ରହିବ। ଆଉ ତମେ ଜାଣିଛ, ମୋତେ ସବୁଠୁ ବେଶୀ ଖୁସି ଲାଗୁଛି ଏଇଥିପାଇଁ ଯେ ତମେ ସେଠୁ ଯିବା ପୂର୍ବରୁ ରାହୁଲ ଆଉ ପୂଜାର ବାହାଘର ସାରିଦେଇ ଯିବ ବୋଲି ନିଷ୍ପତ୍ତି ନେଲ।
ସେଇଥିପାଇଁ ତ ଦି ଝିଅଙ୍କୁ ଘରୁ ବାହାରି ବାହାରକୁ କୁଆଡ଼େ ଯିବା ପାଇଁ ବି ନା ମନା କରିଦେଇଛି, କାଳେ ସେ ଖରାପ ଲୋକର ନଜର ପଡ଼ିଯିବ। ଆଉ ସତ କହିବି, ପୂଜା ଏ ସହରରୁ ଦୂରେଇକି ରହିଲେ ନା ଖୁସିରେ ରହିବ। ତା ପାଇଁ ତ ଯେମିତି ଗୋଟେ ନୂଆ ଦୁନିଆ, ନୂଆ ଜାଗା ଅପେକ୍ଷା କରି ରହିଛି।
ହଁ ଲୋପା, ମୁଁ ସବୁକିଛି ଠିକ୍ କରିଦେଇଛି, ତମେ ଟେନସନ୍ ନିଅନି। ବାହାଘର ସରିବା ପରେ ତମେ ସେଠୁ ଆରାମସେ ବାହାରିଯିବ। ଓକେ?
ମା, ଆସ ନା, ନାଚରେ ତମକୁ ବି ସାମିଲ ହେବାକୁ ପଡ଼ିବ।
ଆସ। ଆସୁଛି ଆସୁଛି, ତମେ ତୁ ଚାଲ, ମୁଁ ଆସୁଛି।
ମା, ଆରେ ଆସୁଛି ପା କହିଲି, ଚାଲ। ହଉ, ଜଲ୍ଦି ଆସିବ।
ହଁ, ଶୁଣ, ମୋତେ ଡାକିଲେନି, ମୁଁ ଫୋନ୍ ରଖୁଛି।
ଠିକ୍ ଅଛି, ଟେକ୍ କେୟାର।
ବାଏ।
ଓಂ କାଳାଭ୍ରାବାଙ୍କଟାକ୍ଷରୀ କୁଳଭୟଲାଙ୍ଗୋଳିବଦ୍ଧେନ୍ଦୁରେଖାଂ ଶଙ୍ଖಂ ଚକ୍ରଂ କୃପାଣಂ ତ୍ରିଶିଖୋପି କରୈରୁଦ୍ବହନ୍ତୀं ତ୍ରିନେତ୍ରଂ।
विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ଶିବ, ମାଙ୍କ ଆଗରେ ଛିଡ଼ା ହେଇଛ ପରା, ଟିକେ ସମ୍ମାନ ଦେଇ ହାତ ଯୋଡ଼ି ଠିଆ ହୁଅ।
ନାଇଁ, ମୋର ଭଗବାନଙ୍କ ସମ୍ପର୍କ ଟିକେ ଅଲଗା। ମୁଁ ଏ ଦେବାଦେବୀଙ୍କ ସାମ୍ନାରେ ହାତ ଯୋଡ଼େନି।
ତାହେଲେ ଏଠି କାହିଁ ଆସିଛ? ତମକୁ କ'ଣ କିଏ ଜବରଦସ୍ତି ଏଠି ନେଇକି ଆସିଛି?
ମୋ ଭଗବାନ ବୁଝିପାରିଲନି ନା? ଇଏ ଯେଉଁ ତମ ଭଗବାନଙ୍କ ସାମ୍ନାରେ ଠିଆ ହେଇକି ଆଳତି କରୁଛନ୍ତି, ସିଏ ହେଉଛନ୍ତି ମୋ ଭଗବାନ, ମାନେ ଜେଜେ ଠାକୁର।
ବାବା।
ମୋ ପାଇଁ ତ ସେ ସର୍ବଗୁଣ ସମ୍ପନ୍ନ, ସର୍ବଶକ୍ତିମାନ ସେ ଜଣେ। ପିଲାଦିନରୁ ଆଜି ପର୍ଯ୍ୟନ୍ତ ସେ ମୋର ସବୁ ଇଚ୍ଛା ପୂରଣ କରି ଆସିଛନ୍ତି।
विरचितवल्लिक पल्लिक मल्लिक भिल्लिक भिल्लिक वर्गवृते सितकृत पुल्लिसमुल्लसितारुणतल्लज पल्लव सल्ललिते जय जय हे महिषासुरमर्दिनि रम्यकपर्दिनि
ଆସୁ, ନେଇ ସମସ୍ତଙ୍କୁ ଦେ।
ଭାଇ, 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 ଠିକ ଅଛ ତ? କ'ଣ ହେଲା ଭାଇ?
Shiv, Shiv, I'm really sorry. ଗୋଟେ ମିନିଟ୍ କାକା, ବଦି କାକା, ନେଲ ଟିକେ। ଦେଖି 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 କ'ଣ ହେଇଛି। I'm really sorry. ପୋଡୁଛି ନା? କିଛି ମେଡିସିନ କ'ଣ ଅଛି କି ଦିଅ ଟିକେ। ମେଡିସିନ କାହା ପାଖରେ କ'ଣ ଅଛି ନା?
ଆସୁ, ନେ, ଏ ହଳଦୀ ଲେପ ତୁ ନିଜେ ଲଗେଇଦେ।
ହଁ, I'm really sorry, but ଅଳ୍ପ ଅଳ୍ପ ସମୟ। ଶିବ, ଏବେ ଟିକେ ଭଲ ଲାଗୁଛି ନା? ନା ଏବେ ବି ପୋଡୁଛି?
ସାବାସ, ସବୁ କିଛି ପ୍ଲାନ୍ ଅନୁସାରେ ଠିକ୍ ଠିକ୍ ଚାଲିଛି। ଆସୁ ଏବେ ନିଜକୁ ଗିଲ୍ଟି ଫିଲ୍ କରି ଶିବର ଆହୁରି ନିକଟତର ହେଲାଣି। ମୁଁ ତ ଏଇଆ ହିଁ ଚାହୁଁଥିଲି।
ଆରେ ଆଶୁ, ମୁଁ ସମ୍ପୂର୍ଣ୍ଣ ଠିକ୍ ଅଛି। ତୁମେ କାହିଁ ଏତେ ବ୍ୟସ୍ତ ହେଉଛ? ହାଲକା ଟିକେ ନିଆଁ ଲାଗିଯାଇଥିଲା। ତମେ ତ ହଳଦୀ ଲଗେଇ ସାରିଲଣି ନା, ଏତେ ଚିନ୍ତା କାହିଁ କରୁଛ? ଠିକ୍ ହେଇଯିବ ହାତ।
ମା, ବାବା, କାଲି ମୋ ବାହାଘର।
ସବୁ ଯେ ଦେଖୁଛ ନା, ମୋ ମେହେନ୍ଦି ସଙ୍ଗୀତର ଝଲକ। ଆଜି ଏସବୁ ଦେଖି ତମେ ଦୁଇ ଜଣ ବହୁତ ଖୁସି ହେଉଥିବ ନା? ମୋତେ ଖୁସି ରଖିବା ପାଇଁ ବଡ଼ ମା ଗୋଟେ ବି ସୁଯୋଗ ଛାଡ଼ି ନାହାନ୍ତି। ଗୋଟେ ସୁନ୍ଦର ସ୍ୱପ୍ନ ଭଳି ଆଜି ମୋ ସବୁ ସ୍ୱପ୍ନ ସତ ହେଇଗଲା। ମୁଁ ଯାହା ଚାହୁଁଥିଲି ସେୟା ସତ ହେଇଗଲା। ରାହୁଲକୁ ପାଇବା ମୋ ଜୀବନରେ ଗୋଟେ ଆଶା ଥିଲା, ଆଉ ଆଜି ଦେଖ ରାହୁଲ ମୋ ହାତ ପାହାନ୍ତରେ। ସମସ୍ତେ ଆମ ପାଇଁ ବହୁତ ଖୁସି ଅଛନ୍ତି, ରାହୁଲଙ୍କ ମା ବି। ତା ଛଡ଼ା ମୋତେ ଆଉ କ'ଣ ଦରକାର? ତାପରେ ବି ମୁଁ ଭିତରୁ ଖୁସି ହେଇପାରୁନି। ଏମିତି ଲାଗୁଛି ଯେମିତି ମୋ ଭିତରୁ କିଛି ଗୋଟେ ଅପୂରଣ ରହିଯାଇଛି। କାହିଁକି ଲାଗୁଛି ଏମିତି ମୋତେ?
ବଡ଼ ଅଦ୍ଭୁତ ଅଣନିଶ୍ୱାସ କାହିଁ ଲାଗୁଛି? ଯେମିତି ଲାଗୁଛି ମୋ ହାତରୁ କେହି ଖସି ଯାଇଛି, ଯେମିତି କେହି ମୋ ନିଜର ମୋତେ ଛାଡ଼ି ଦେଇ ଚାଲି ଯାଉଛି।
ରାହୁଲ, ଆଜିଠୁ ଏ ନାଁ ମୋର ଭବିଷ୍ୟତ। ମୁଁ ମିସେସ୍ ରାହୁଲ ମିଶ୍ର ହେଇଗଲି।
ଏତେ ବର୍ଷ ପରେ ଆପଣଙ୍କ ପାଦ ପଡ଼ିଲା ଗୁରୁଦେବ, ମୁଁ ଧନ୍ୟ ହେଲି। କିନ୍ତୁ ଗୁରୁଦେବ, ଆପଣ ଏଠିକି ଆସିଛନ୍ତି ମାନେ ନିଶ୍ଚୟ କିଛି ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଛି। ଗୁରୁଦେବ, ଟିକେ ଦୟା କରନ୍ତୁ, ଯଦି ସେମିତି କିଛି ଘଟିବାକୁ ଯାଉଛି ତାହେଲେ ମୋତେ ଟିକେ ଆଗରୁ ଜଣେଇ ଦିଅନ୍ତୁ।
ଏ ଜମିଦାରୀ ମହଲର ଉଦ୍ଧାର ସମୟ ଆଗତ ପ୍ରାୟ ପୁତ୍ର।
ଗୁରୁଦେବ, ବୁଝିପାରିଲେନି।
ସମସ୍ତ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧିକୁ ଲକ୍ଷ୍ୟ କରି ମୁଁ ଜାଣିପାରୁଛି। ଏ ଘରେ ନୂଆ ବୋହୂର ପାଦ ପଡ଼ିବା ମାତ୍ରେ ତୋର ସମସ୍ତ ଦୁଃଖ କଷ୍ଟ ଦୂର ହେଇଯିବ।
ହଠାତ୍ ପାଗ ଏତେ ଖରାପ ହେଇଗଲା କାହିଁକି? ମୁଁ ଯାଏ ମାଙ୍କ ମନ୍ଦିରରେ ଜଳୁଥିବା ଦୀପ ଦେଖି ଆସେ।
ଏ ମହଲ ପାଇଁ ସେ ନୂଆ ବୋହୂ ସାକ୍ଷାତ ମହାଲକ୍ଷ୍ମୀଙ୍କର ଅବତାର। ଏ ମହଲର କାୟା ପରିବର୍ତ୍ତନ କରିଦେବ ସେ। ବହୁତ କିଛି ଅଦଳବଦଳ ହେଇଯିବ, ଆଉ ଯାହା ବି ହବ ସବୁ ମଙ୍ଗଳ ହିଁ ମଙ୍ଗଳ। ମହାଲକ୍ଷ୍ମୀଙ୍କ ଆଗମନରେ ଏ ଘରେ ଧନ ଜନ ଗୋପଲକ୍ଷ୍ମୀର ଅହେତୁକ ବୃଦ୍ଧି ଘଟିବ। ରିଦ୍ଧି ସିଦ୍ଧିଙ୍କର ଆଗମନ ହେବ ଏ ମହଲକୁ। ସୌଭାଗ୍ୟ ଆସିବ, ସୌଭାଗ୍ୟ।
ଆକୃଷ୍ଣେନ ରଜସା ବର୍ତ୍ତମାନୋ ନିବେଶୟନ୍ନମୃତଞ୍ଚ ହିରଣ୍ୟେନ ସବିତା ରଥେନ ଦେବୋ ୟତି ଭୁବନାନି ପଶ୍ୟନ୍।
ଏ ମହଲ ପାଇଁ ସୁରକ୍ଷା କବଚ ସାଜିବ ସେ। ତା ଆଗମନରେ କେବଳ ଶୁଭ ହିଁ ଶୁଭ।
ଆପଣଙ୍କର କଥାଟାକୁ ମୁଁ ଠିକ ସେ ବୁଝିପାରିଲିନି, ମତେ ଟିକେ ଖୋଲିକି କୁହନ୍ତୁ କ'ଣ ହବାକୁ ଯାଉଛି।
ବାସ୍, ତୁ କେବଳ ଏତିକି ବୁଝିନେ ଯେ ମହଲ ଭିତରକୁ ନୂଆ ବୋହୂର ଆଗମନ ଖୁବ୍ ଶୀଘ୍ର ହେବା ଦରକାର। ଏଥିରେ ଆଦୌ ଡେରି ହେବା ଉଚିତ ନୁହେଁ।
ଯାହା ଆପଣଙ୍କ ଆଦେଶ ଗୁରୁଦେବ।
ଆଶୁଙ୍କର ଗତିବିଧି କିଛି ଠିକ୍ ଲାଗୁନି। ମୁଁ ତାଙ୍କୁ ପିଲାଦିନରୁ ଜାଣିଛି, ସେ ଏମିତି ନୁହେଁ। ଯେବେଠୁ ଆମର ବାହାଘର କଥା ପଡ଼ିଲାଣି ସେବେଠୁ ସେ ବହୁତ ବଦଳିଗଲା ଭଳିଆ ଲାଗୁଛନ୍ତି। ତାମାନେ ସେ ବାହାଘର ପାଇଁ ଖୁସି ନାହାନ୍ତି? ନା ନା, ମୋତେ ବାବଦରେ ଜ୍ୟୋତିକା ମାଙ୍କ ସାଙ୍ଗେ କଥା ହେବାକୁ ପଡ଼ିବ।
ଆରେ ମୋ କଥା ଟିକେ ଶୁଣ, କୁହ କ'ଣ ହେଲା, ଏମିତି କାହିଁ ଯାଉଛ, ଏମିତି ହେଇ କାହିଁ ଯାଉଛ, ଶୁଣ ଟିକେ।
ଶିବା, ଶିବା,
କ୍ଷମା କରିବେ ଜେଜେ ଠାକୁର।
ମୋତେ ଆପଣମାନଙ୍କୁ କିଛି କହିବାର ଅଛି।
ଜ୍ୟୋତିକା ମା, ଆପଣଙ୍କ ପାଖକୁ ହିଁ ଆସୁଥିଲି।
ହଁ କହ, କ'ଣ କହିବାକୁ ଚାହୁଁଛୁ?
ନାଇଁ ମାନେ ମୁଁ ଆଶୁଙ୍କ କଥା କହୁଥିଲି। ସିଏ ଆଜିକାଲି ବହୁତ ଅନ୍ୟମନସ୍କ ଜଣାପଡ଼ୁଛନ୍ତି। ଗୋଟେ ନୁହେଁ, ଦିଟା ନୁହେଁ, ଏମିତି ଅନେକ ଘଟଣା ଘଟିଲାଣି। ମୋତେ ଲାଗୁଛି ସେ ବାହାଘର ପାଇଁ ଖୁସି ନୁହେଁ। ଏଇ ବାହାଘର ପାଇଁ ତାଙ୍କର କୌଣସି ଆଗ୍ରହ ହିଁ ନାହିଁ।
ଶିବ, ମୁଁ ଜାଣିଛି ତୁ କାହିଁକି ଏମିତି କହୁଛୁ। କେବଳ ତୁ ନୁହଁ, ଆଶୁକୁ ଦେଖିଲେ ଯେକୌଣସି ପୁଅ ମନରେ ଏମିତି ଚିନ୍ତା ଆସିବ ସ୍ୱାଭାବିକ। ଦେଖ, ସେମିତି କିଛି ବି ନାହିଁ। ଆଶୁ ଆଉ ଟିକେ ପଢ଼ିବାକୁ ଚାହୁଁଥିଲା, ହଠାତ୍ କିନା ତା ପାଠପଢ଼ା ବନ୍ଦ ହେଇଗଲା ଆଉ ବାହାଘର ଠିକ୍ ହେଇଗଲା, ସେଇଥିପାଇଁ ସେ ଟିକେ ମେଣ୍ଟାଲି ଡିଷ୍ଟର୍ବ ଅଛି, ତା ଛଡ଼ା ଆଉ କିଛି ନୁହଁ।
ଶିବା, ଏବେ ଯାହା ବି ହଉଛି ଏସବୁ ହଉଛି ଆସୁର କେବଳ ପିଲାଡ଼ିଆମି, ଆରେ ବାହାଘରର ଟେନସନ୍, ତା ଛଡ଼ା ଆଉ କିଛି ନୁହଁ। ଝିଅମାନଙ୍କୁ ବୁଝିବା ଆଉ ତାଙ୍କ ମନ ଭିତରେ କ'ଣ ଅଛି ସେ କଥା ଜାଣିବା ଏତେ ସହଜ ନୁହେଁ ଶିବା। ଧୀରେ ଧୀରେ ଏସବୁ ତୋର ଅଭ୍ୟାସରେ ପଡ଼ିଯିବ। ଶିବା, କାଲି ସକାଳୁ ବାହାଘରର ବିଧିବିଧାନ ସବୁ ଆରମ୍ଭ ହେଇଯିବ, ତାପରେ ତମ ଦୁଇ ଜଣଙ୍କ ବାହାଘର।
କ'ଣ କହିଲ ତମେ? କ'ଣ କହିଲ ସତରେ?